ତୁମ ବହିକୁ ଲକ୍ଷ୍ୟ କର। ଶିବାନୀ ମାମା, କ'ଣ ଅଛି? କେଉଁଟି ଅଲଗା ଗୋଲ ବୁଲାଅ। ତାହେଲେ ଦେଖିଲ, ସେକେଣ୍ଡ ଲାଇନରେ କେଉଁଟା ଅଲଗା? କ'ଣ କ'ଣ, କେଉଁ କେଉଁ ଯାନବାହନର ଚିତ୍ର ଅଛି? କାର୍, ବସ୍, ଟ୍ରକ୍। ଆଉ ଗୋଟେ କ'ଣ ଅଛି? ଉଡ଼ାଜାହାଜ, ନାଇଁ? ତା ଭିତରେ କେଉଁଟି ଅଲଗା ମାମା? କାହିଁକି? ଏସବୁ ସଡ଼କ ପଥରେ ଯାଆନ୍ତି ଆଉ ଉଡ଼ାଜାହାଜ ଆକାଶ ପଥରେ ଯାଏ, ଉଡ଼େ। ତେଣୁ ଗୋଲ ବୁଲାଅ, ଜଲ୍ଦି ଗୋଲ ବୁଲାଅ। ଏବେ ଥାର୍ଡ ଲାଇନ୍ ତୁମେ ଦେଖ ସତବୀର, ଥାର୍ଡ ଲାଇନ୍ଟା ଦେଖ। ଆ ଭିତରେ କେଉଁଟି ଅଲଗା? ସେ ଲାଇନ୍ ଭିତରେ କେଉଁଟା ଅଲଗା? ଏସବୁ ଆମର ବୋଟ୍, ପାଲଟନ ଡଙ୍ଗା ଏସବୁ ଅଛି। ତା ଭିତରେ ଅଲଗା କେଉଁଟା ବାବା? ହେଲିକପ୍ଟର। ସେଇଟା ଏରୋପ୍ଲେନ୍ ନୁହେଁ, ହେଲିକପ୍ଟର। ହେଲିକପ୍ଟରରେ ଗୋଲ ବୁଲାଅ। ଏବେ ଶିବାନୀ, ଫୋର୍ଥ ଲାଇନ୍ ଦେଖ ମାମା, କ'ଣ ଅଛି ଫୋର୍ଥ ଲାଇନ୍ରେ? ଫୋର୍ଥ ଲାଇନ୍ରେ ଟ୍ରେନ୍, ହେଲିକପ୍ଟର, ଏରୋପ୍ଲେନ୍ ଆଉ ଜେଟ୍ ବିମାନ ସବୁ ଅଛି, ନାଇଁ? ତା ଭିତରେ କେଉଁଟା ଅଲଗା ମାମା? ଟ୍ରେନ୍। ତେଣୁ ଟ୍ରେନ୍ଟିକୁ କ'ଣ କରିବ? ତା ଚାରିପଟେ ଗୋଲ ବୁଲେଇବ। ଗୋଲ ବୁଲାଅ। ଏବେ ଲାଷ୍ଟ ଲାଇନ୍ ଦେଖ ସତବୀର, ଲାଷ୍ଟ ଲାଇନ୍ କ'ଣ ଅଛି? ହଁ, ହେଲିକପ୍ଟର ନୁହେଁ, ଏରୋପ୍ଲେନ୍ ସେଟା। ହଁ, ଅଟୋ। ତା ଭିତରେ କେଉଁଟା ଅଲଗା ବାବା? ଏରୋପ୍ଲେନ୍, କାରଣ ଇଏ ସବୁ ସଡ଼କ ପଥରେ ଯାଏ ଆଉ ଏରୋପ୍ଲେନ୍ଟି ଆକାଶ ପଥରେ ଯାଏ। ଏବେ ଆୟୁଷ ଆଉ ଆଶିଷ, ତୁମେ ଦେଖ ବହିକୁ। ଆମେ ଏବେ ଯୋଡ଼ି ବାଛିବା। ପ୍ରଥମଟି କ'ଣ ଅଛି? ଡଙ୍ଗା। ତାହେଲେ ଏପଟେ କାହା ସହିତ ମ୍ୟାଚ୍ ହବ? ପାଣି ସହିତ, କାରଣ ଜଳରେ ବା ପାଣିରେ, ଜଳପଥରେ ଆମର ଡଙ୍ଗା ଚାଲେ। ଯୋଡ଼, ଯୋଡ଼, ତାକୁ ମ୍ୟାଚ୍ କର। ତଳ ଚିତ୍ରଟି କ'ଣ ଅଛି? କାର। କାରକୁ କାହା ସହିତ ଯୋଡ଼ିବ? ବା ରୋଡ ବା ସଡ଼କ ପଥରେ ଯାଏ କାର। ଯୋଡ଼। ଠିକ୍ କହିଛନ୍ତି ଆୟୁଷ। ଏବେ ଆଶିଷ ଦେଖ, ଯୋଉ କାରର ତଳ ଚିତ୍ରଟି କ'ଣ ଅଛି ବାବା? କାରର ତଳ ଚିତ୍ରଟି କ'ଣ ଅଛି? କ'ଣ ଅଛି? ଉଡ଼ାଜାହାଜ। କ'ଣ ଅଛି? କ'ଣ ଅଛି? କ'ଣ ଅଛି ଆୟୁଷ? ଉଡ଼ାଜାହାଜ କେଉଁଠି ଯୋଡ଼ିବ? କୋଉଠି ଯୋଡ଼ିବ? କ'ଣ? ହଁ, କୁହ। ଆକାଶ ପଥରେ ଯୋଡ଼ିବ। ଯୋଡ଼। ଏବେ ଲାଷ୍ଟଟା କ'ଣ ଅଛି? ଟ୍ରେନ୍। ଟ୍ରେନ୍ର ଇଞ୍ଜିନଟା ଅଛି, ତେଣୁ ତାକୁ କାହା ସହିତ ଯୋଡ଼ିବ? ରେଳପଥ ସହିତ ଯୋଡ଼ିବ, ନାଇଁ?